ଚାଲିଛି ହକି ମହାକୁମ୍ଭ। ବିଶ୍ୱକପ୍ର ଦ୍ୱିତୀୟ ଦିନରେ କଡ଼ା ମୁକାବିଲା। ଚିଲିକୁ ହରାଇ ବାଜି ମାରିଲା ନ୍ୟୁଜିଲାଣ୍ଡ। ମାଲେସିଆଠୁ 4-0ରେ ଜିତିଲା ନେଦରଲ୍ୟାଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ବେଲଜିୟମ ଓ କୋରିଆ ମଧ୍ୟରେ ମ୍ୟାଚ୍। ରାଉରକେଲା ବେଦବ୍ୟାସ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିରରେ କଲେ ପୂଜାର୍ଚ୍ଚନା। ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣର ସମୀକ୍ଷା। ନିର୍ମାଣ ହୋଇଛି 10 ଫୁଟର ବ୍ୟାସଦେବଙ୍କ ମୂର୍ତ୍ତି ଓ 8 ଫୁଟର ଗଣେଶ ମୂର୍ତ୍ତି। ପଟ୍ଟଚିତ୍ର ସାଙ୍ଗକୁ କରାଯାଇଛି ବିଭିନ୍ନ ଚିତ୍ର। ବିକାଶ କାର୍ଯ୍ୟକୁ ସହରବାସୀଙ୍କ ସ୍ୱାଗତ। ଆସନ୍ତା ଜୁନ୍ ସୁଦ୍ଧା ସରିବ କେନ୍ଦୁଝର କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କାମ। ଜୁଲାଇରୁ 4ଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରୁ ଆରମ୍ଭ ହେବ ଜଳସେଚନ। ଅନୁଧ୍ୟାନ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେପ୍ଟେମ୍ବରରେ ସରିବ ଯୋଡ଼ା ଫ୍ଲାଇଓଭର। 3-4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ରାଜାମୁଣ୍ଡା କୋଇଡ଼ା 4 ଲେନ୍ ରାସ୍ତା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲା ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ମାନବାଧିକାର କର୍ମୀ। ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିବେଦନ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଶଙ୍ଖପୋଇ ଜଙ୍ଗଲ ନିକଟରେ ପଡ଼ିଛି ମୃତଦେହ। ଚାଷ ଜମି ଚାରିପାଖେ ବିଦ୍ୟୁତ୍ ତାର ପଡ଼ିଥିବାରୁ ମାଲିକକୁ ଅଟକ ରଖିଲା ବନ ବିଭାଗ। ହାତୀର ଶୁଣ୍ଢରେ ଲାଗିଛି ଗଭୀର ଆଘାତ। ଜୀବନର ରଙ୍ଗଭୂମିରେ କେତେବେଳେ ଛାତ୍ର ତ କେତେବେଳେ ଶ୍ରମିକ। ଗରିବୀ ଦୂର ପାଇଁ ମଜୁରୀ ଖଟୁଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସାଗର ସେନାପତି। ନିଜେ ପଢୁଥିବା କଲେଜରେ କରୁଛନ୍ତି କାମ। ବାପା ଚାଲିଯିବା ପରେ ମୁଣ୍ଡ ଉପରେ ପରିବାରର ବୋଝ ସାଜିଛନ୍ତି ସେନାପତି। ସାହସ ଭରିଲା ମିଶନ ଶକ୍ତି। ରଙ୍ଗୀନ ମାଛ ଚାଷ କରି ସ୍ୱାବଲମ୍ବୀ ମହିଳା। 24ଟି କୁଣ୍ଡରେ ହେଉଛି ବିଭିନ୍ନ ପ୍ରଜାତିର ମାଛ ଚାଷ। 200ରୁ ହେଲେଣି 10,000। ସାମିଲ ହୋଇଛନ୍ତି 3ଟି ଏସ୍ଏଚ୍ଜିର ମହିଳା। ବିକ୍ରି କରି 90,000 ରୋଜଗାର। ଆଗକୁ ଅନ୍ୟ ମହିଳାଙ୍କୁ ସାମିଲ କରିବାକୁ ଯୋଜନା। ରାଜ୍ୟବ୍ୟାପୀ ମକର ସଂକ୍ରାନ୍ତି ପାଳିତ। ବିଭିନ୍ନ ସ୍ଥାନରେ ବିଶେଷ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ପୀଠରେ ଆରମ୍ଭ ମେଳା। ଦର୍ଶନ କଲେ ଶ୍ରଦ୍ଧାଳୁ। ଦୀର୍ଘ ମାସ ପରେ ଆଠଗଡ଼ ଧବଳେଶ୍ୱରଙ୍କ ଦର୍ଶନ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରେ ଲାଗିଲା ଭିଡ଼। ଆରଡ଼ିରେ ବି ପାଳିତ ହେଲା ମକର।